ସୁର ସମ୍ରାଜ୍ଞୀ ଭାରତରତ୍ନ ଲତା ମଙ୍ଗେଶକରଙ୍କୁ କରୋନା। ତାଙ୍କୁ ମୁମ୍ବାଇ ବ୍ରିଚ୍ କାଣ୍ଡି ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସ୍ୱଳ୍ପ ଲକ୍ଷଣ ଥିବା ନେଇ ସୂଚନା ଦେଇଛନ୍ତି ଭାଣିଜୀ ରଚନା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି ରହୁଛନ୍ତି। ହାଲି, ଆପଣଙ୍କୁ ସ୍ୱାଗତ କରିବି। ଲତା ମଙ୍ଗେଶକରକୁ କରୋନା ଚିହ୍ନଟ ହୋଇଛନ୍ତି, ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନିହାତି ଭାବରେ ଗୋଟେ ଦୁଃଖଦ ଖବର ସାମ୍ନାରେ ରହୁଛି ଏବଂ ତାଙ୍କ ଆଶୁ ଆରୋଗ୍ୟ ବର୍ତ୍ତମାନ ସମସ୍ତେ କାମନା କରୁଛନ୍ତି। ହାଲି।
ହଁ, ନିଶ୍ଚିତ ଭାବେ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଖୁବ ଶୀଘ୍ର ଭଲ ହେଇକି ଆସନ୍ତୁ। ମାନେ ଭାରତ ବର୍ଷରେ ଯୋଉ ସପ୍ତାଶ୍ଚର୍ଯ୍ୟ ଅଛି, ତା ଯଦି ଅଷ୍ଟମ ଆଶ୍ଚର୍ଯ୍ୟ ହିସାବରେ ନିଆଯାଏ, ତାହେଲେ ଲତା ମଙ୍ଗେଶକରଙ୍କୁ ହିଁ ସାମିଲ କରାଯିବ। କାରଣ ଗୋଟେ 6 ଦଶନ୍ଧି, 7 ଦଶନ୍ଧି ଧରି ଜଣେ କଣ୍ଠଶିଳ୍ପୀ ମାନେ କଣ୍ଠଦାନ କରି ମାନେ ସାରା ଭାରତ ବର୍ଷ ନୁହେଁ, ବିଶ୍ୱରେ ତାଙ୍କର ସୁନାମ। ଆଜି ବି ଲୋକ ଗୀତ ମାଧ୍ୟମରେ ତାଙ୍କୁ ନ ଦେଖିଲେ ମଧ୍ୟ ତାଙ୍କର ଗୀତର ସ୍ୱର ସମସ୍ତଙ୍କୁ ବିଶେଷ ଆମୋଦିତ କରେ। ଲତା ମଙ୍ଗେଶକର ପରି ବ୍ୟକ୍ତିତ୍ୱଙ୍କର ମୁଁ ଭାବୁଛି ମାନେ ଆଶୁ ଆରୋଗ୍ୟ କାମନା କରୁଛି, ତା ସହିତ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଖୁବ ଶୀଘ୍ର ସିଏ ଭଲ ହେଇଯାଆନ୍ତୁ, ପୁଣି ତାଙ୍କ ନିଜ କର୍ମକ୍ଷେତ୍ରକୁ ଆସି ପୁଣି ଶ୍ରୋତାମାନଙ୍କ ସ୍ମୃତି ମଧୁର ଗୀତ ଗାଇ ତାଙ୍କର ପ୍ରଭାବ ବିସ୍ତାର କରି ରଖିଥାନ୍ତୁ।
ଆଜ୍ଞା, ନିହାତି ଭାବରେ କଳିଙ୍ଗ ଟିଭି ତରଫରୁ ବି ପ୍ରାର୍ଥନା ନିହାତି ଭାବରେ ରହିବ, ମହାପ୍ରଭୁ ତାଙ୍କୁ ଖୁବ୍ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।